ଘେରରେ ଲାଲୁ ଯାଦବ। ଜମି ବଦଳରେ ଚାକିରି ନେଇ ଚାଲିଥିଲା ପଚରାଉଚରା। ଏପଟେ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କଲେ ଲାଲୁଙ୍କ ଝିଅ। ଯଦି ତାଙ୍କ ପିତାଙ୍କ ସହ କିଛି ଘଟେ, ସେ କାହାକୁ ଛାଡ଼ିବେ ନାହିଁ। ଟ୍ୱିଟ୍ କରି ଚେତାବନୀ ଦେଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ସିବିଆଇ ଜରିଆରେ ତାଙ୍କ ବାପାଙ୍କୁ କରାଯାଉଛି ବାରମ୍ବାର ହଇରାଣ। ଯଦି ତାଙ୍କ ବାପାଙ୍କୁ କିଛି ହୁଏ, ତେବେ ଦିଲ୍ଲୀ ରାଜନୀତିରେ ସୃଷ୍ଟି ହେବ ଝଡ଼। ପୂର୍ବ ରେଳମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ଆଜି ଜେରା କରିଛି ସିବିଆଇ। ଆଇଆର୍ସିଟିସି ଦୁର୍ନୀତି ବା ଚାକିରି ପାଇଁ ଜମି ଘୋଟାଲା ଉପରେ ତାଙ୍କୁ କରାଯାଇଥିଲା ସମନ। ଦୀର୍ଘ 2.5 ଘଣ୍ଟା ଧରି ଲାଲୁଙ୍କୁ କରାଯାଇଥିଲା ପଚରାଉଚରା। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀ ସ୍ଥିତ ମିସା ଭାରତୀଙ୍କ ବାସଭବନରେ ପହଞ୍ଚିଥିଲା ସିବିଆଇ। ସିଙ୍ଗାପୁରରୁ କିଡନୀ ପ୍ରତିରୋପଣ ପରେ ଲାଲୁ ଯାଦବ ଦିଲ୍ଲୀରେ ବଡ଼ ଝିଅ ମିସା ଭାରତୀଙ୍କ ଘରେ ରହିଛନ୍ତି। ଲାଲୁଙ୍କୁ ସମନ କରିବା ପୂର୍ବରୁ ସିବିଆଇ ସୋମବାର ଦିନ ପାଟନାରେ ତାଙ୍କ ପତ୍ନୀ ରାବ୍ରି ଦେବୀଙ୍କୁ 4 ଘଣ୍ଟା ଧରି ପ୍ରଶ୍ନ କରିଥିଲେ। ଏହି ଜେରା ସମୟରେ ଲାଲୁଙ୍କ ସାନ ଝିଅ ରୋହିଣୀ ଆଚାର୍ଯ୍ୟ ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ବାପାଙ୍କୁ ବାରମ୍ବାର ହଇରାଣ କରାଯାଉଛି। ଯଦି ତାଙ୍କୁ କିଛି ହୁଏ ତ ସେ କାହାକୁ ଛାଡ଼ିବେ ନାହିଁ। ବାପାଙ୍କୁ ଏଭଳି ହଇରାଣ କରିବା ଠିକ୍ କଥା ନୁହେଁ। ଏସବୁ ମନେ ରଖାଯିବ। ସମୟ ବହୁ ଶକ୍ତିଶାଳୀ, ଏଥିରେ ବହୁତ ଶକ୍ତି ଅଛି। ଏହାକୁ ମନେ ରଖିବା କଥା। ଆହୁରି ମଧ୍ୟ କହିଛନ୍ତି, ବାରମ୍ବାର ସମନ ପରେ ବାପାଙ୍କୁ ଯଦି ଅସୁବିଧା ହୁଏ, ତେବେ ଦିଲ୍ଲୀ ରାଜନୀତିରେ ଝଡ଼ ସୃଷ୍ଟି ହେବ। 14 ବର୍ଷ ପୁରୁଣା ମାମଲାରେ ଛନ୍ଦି ହୋଇ ରହିଛନ୍ତି ଲାଲୁ ପ୍ରସାଦ ଯାଦବ। 2004ରୁ 2009 ମସିହା ଯାଏଁ ଲାଲୁ ଯାଦବ ରେଳମନ୍ତ୍ରୀ ଥିବା ସମୟରେ ଚାକିରି ନାଁରେ ବ୍ୟାପକ ଦୁର୍ନୀତି ହୋଇଥିଲା। ରେଳ ବିଭାଗର ବିଭିନ୍ନ ଜୋନ୍ର ଗ୍ରୁପ୍ ଡି ପୋଷ୍ଟଗୁଡ଼ିକରେ ଚାକିରି ଦେବାକୁ କହି ଆଶାୟୀ ପ୍ରାର୍ଥୀଙ୍କୁ ଜମି ଦେବାକୁ କହୁଥିଲେ। ଜମିଗୁଡ଼ିକୁ ନିଜ ପରିବାର ଓ ସମ୍ପର୍କୀୟଙ୍କ ନାଁରେ କରୁଥିଲେ। ଏହି ପୁରୁଣା ସ୍କାମକୁ ନେଇ ସିବିଆଇ ଏବେ ଲାଲୁଙ୍କୁ ସମନ କରିଛି। ଫେବୃଆରୀ 27ରେ ଦିଲ୍ଲୀର ଏକ ଅଦାଲତ ଜମି ବଦଳରେ ଚାକିରି ଘୋଟାଲାରେ ଲାଲୁ ଯାଦବ, ରାବ୍ରି ଦେବୀଙ୍କ ସହ 14 ଜଣ ଲୋକଙ୍କୁ ସମନ କରିଥିଲେ। ଗତବର୍ଷ ଅକ୍ଟୋବର 10ରେ ଲାଲୁ ଓ ରାବ୍ରି ଦେବୀଙ୍କ ସମେତ ମୋଟ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଅପରାଧିକ ଷଡ଼ଯନ୍ତ୍ର ତଥା ଦୁର୍ନୀତି କରିଥିବା ଅଭିଯୋଗରେ ମାମଲା ରୁଜୁ କରି ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଭୁବନେଶ୍ୱରରୁ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।